ଛତ୍ରପୁର ବ୍ଲକ ଅନ୍ତର୍ଗତ ପୁଟଲମପୁର ପଞ୍ଚାୟତର ମୁନିସିପେଣ୍ଟ ନିକଟସ୍ଥ ଜଣେ ଗରିବ ପରିବାରର ବ୍ୟକ୍ତି ସୌଦାଗର ବେହେରା ବିନା କୋଚିଂରେ ନିଜେ ନିଷ୍ଠାର ସହ ପାଠ ପଢ଼ି ଓଏସ୍ ପରୀକ୍ଷାରେ କୃତିତ୍ୱ ଗ୍ରହଣ କରି ଓଏସ୍ ପାଇ ସାରା ଅଞ୍ଚଳର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହାକୁ ନେଇ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହା ସହ ସ୍ଥାନୀୟ ଲୋକ ତାଙ୍କର ସଫଳତାକୁ ନେଇ ଗର୍ବ ଅନୁଭବ କରିଥିବା ସହ ସାରା ଅଞ୍ଚଳ ତାଙ୍କ ନାମକୁ ନେଇ ଗର୍ବିତ ବୋଲି ମଧ୍ୟ କହିଛନ୍ତି। ସୌଦାଗର ବେହେରା ଓଏସ୍ ପାଇବା ନେଇ ଖୁସିରେ ଆଜି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ତାଙ୍କ ନିକଟକୁ ଯାଇ ସମ୍ବର୍ଦ୍ଧନା ଜଣାଇବା ସହ ସେହି ଅଞ୍ଚଳର ଜନସାଧାରଣଙ୍କୁ ଏବଂ ଜନପ୍ରତିନିଧିଙ୍କୁ ନେଇ ସୌଦାଗରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରିବା ସହ ନଗର ପରିକ୍ରମା କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ବିଜୁ ଜନତା ଦଳର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ବିଜେଡି ନେତା ସୁରେଶ ଦାସ, ମେଘନାଥ ପ୍ରଧାନ, ରାଜେନ୍ଦ୍ର ନାହକ ପ୍ରମୁଖ ଉପସ୍ଥିତ ରହି ଅଭିନନ୍ଦନ ଜ୍ଞାପନ କରିଥିଲେ। Bureau report, the Odisha post.
ତାପରେ ମୁଁ ଭାବିଲି, ବାବାଙ୍କ ସହିତ ସବୁବେଳେ ମୁଁ ପୁରା ସାଙ୍ଗଙ୍କ ଭଳିଆ କଥା ହୁଏ, ମିଶେ, ଗାଁ କଥା ହୁଏ। ମୋ ବାବା, ଆଉ ଗାଁରେ ଏମିତି ବହୁତ ତିନି ତିନିଟା ପିଢ଼ି ପଳଉଛି, କେହି ପଢ଼ା ଲାଇନକୁ ଆସୁନାହାନ୍ତି। ମୁଁ ଯେତେବେଳେ ଦେଖେ ଦି ତିନିଟା
ବାସୀଙ୍କ ତରଫରୁ ଏବଂ ତାଙ୍କର ପରିବାର, ବିଶେଷ କରି ତାଙ୍କର ବାପା ମା, ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ତାଙ୍କର ବାପା ମା ଆମ ପାଇଁ ନମସ୍ୟ। ମୁଁ ଦେଖୁଥିଲି, ତାଙ୍କର ପରିବାରର ପ୍ରତ୍ୟେକ ସନ୍ତାନ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଜଣେ ପୁଅ ଆଇଆଇଟି ଗୌହାଟୀରୁ ମଧ୍ୟ ଉତ୍ତୀର୍ଣ୍ଣ ହେଇକି ସେ ବର୍ତ୍ତମାନ ଆମର ଓପିଟିସିଏଲରେ କାର୍ଯ୍ୟରତ ଅଛନ୍ତି। ତେଣୁ ସେ ପରିବାରରୁ ସମସ୍ତ ସନ୍ତାନମାନେ ଭଲ ପାଠ ପଢିକି ଆଜି ମଣିଷ ହେଇଛନ୍ତି। ସେ ପରିବାର ମଧ୍ୟ ଆମର ଅଞ୍ଚଳ ପାଇଁ ଏକ ଗୌରବମୟ ପରିବାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଭଳି ପରିବାର ଆମ ଅଞ୍ଚଳମାନଙ୍କୁ ବହୁତ କମ ସଂଖ୍ୟାରେ ମିଳେ। ତାଙ୍କ ବାପା ମାଙ୍କର ପିଲାମାନଙ୍କୁ ଯୋଉ ପାଠ ପଢେଇକି ମଣିଷ କରିବାର ଯୋଉ ଝୁଙ୍କ ଥିଲା, ତାଙ୍କର ସେଇ ଅବଦାନ ଯୋଗୁଁ ଆଜି ତାଙ୍କ ପରିବାରର ସମସ୍ତ ପିଲାମାନେ ଆଜି ସଫଳତାର ଶୀର୍ଷ ଦେଶରେ ସମସ୍ତେ ଆଜି ପହଞ୍ଚି ପାରିଛନ୍ତି।
ସାର୍, ପୋଷ୍ଟ ପାଇଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି ପାଇଲା ପରେ। ଯେଉଁ ଚ୍ୟାଲେଞ୍ଜ ନେଇକି ପଢ଼ିବା ଆରମ୍ଭ କରିଥିଲି, ଗୋଟେ ଏତେ ବଡ଼ କମ୍ପାନୀର ଜବ୍ ଛାଡ଼ିକି, ତ ବହୁତ ଗୋଟେ ଚ୍ୟାଲେଞ୍ଜ ଥିଲା। ତା ଭିତରେ ଫାଷ୍ଟ ବହୁତ ଲୋକ ବି ବିଶ୍ୱାସ କରୁନଥିଲେ, ମାନେ ଭୁଲ ଡିସିସନ୍ ବୋଲି ଭାବୁଥିଲେ ଏତେ ବଡ଼ ଚାକିରି ଛାଡ଼ିକି ପଢ଼ିବାଟା। ବଟ୍ ମୁଁ ମାନେ ମୋ ନିଜ ଉପରେ ବିଶ୍ୱାସ ଥିଲା, ଆଜି ନହେଲେ କାଲି ତ ମୁଁ କରି ହିଁ ଦେବି। ତ କିନ୍ତୁ ସେ ଯେଉଁ ଧୈର୍ଯ୍ୟଟା ଦରକାର ଥିଲା କି ପାଇବା ଯାଏଁ, କାରଣ ମୁଁ ବହୁତ ଶୁଣିଛି, ଏତେ ପିଲା ଦେଉଛନ୍ତି, ହେବନି, କମ୍ପିଟିସନ୍ ବହୁତ। ତାପରେ ସବୁଠୁ ଚ୍ୟାଲେଞ୍ଜ ଥିଲା କି ମୁଁ କୋଚିଂ ନେଇନି କେଉଁଠି, ତ ନିଜେ ହିଁ ପଢ଼ିଛି। ତ ସେଇ ଭିତରେ ହିଁ ମୁଁ ଯାହା କରିଛି, ତ ସେଇଥିପାଇଁ ଖୁସି ଲାଗୁଛି।
ଆଜି ଓଏସ୍ କାହାକୁ ଦେବେ?
ଓଏସ୍ର ଶ୍ରେୟ ତ ମୁଁ ମୋ ବାପାଙ୍କୁ ଦେବି, ମୋ ବୋଉଙ୍କୁ ଦେବି, ମୋ ବଡ଼ ଭାଇଙ୍କୁ ଦେବି। ଆଉ ସବୁଠୁ ଗୋଟେ ମୋ ଜୀବନ ଗୋଟେ ଦୁଃଖ ରହିଗଲା, ମୁଁ ଯେତେବେଳେ ଓଏସ୍ ପାଇଁ ପଢ଼ିବା ଆରମ୍ଭ କରିଥିଲି, ମୋ ଜେଜେମା ମୋତେ କହିଥିଲା କି ଆଉ ତୁ ଚାକିରି ଛାଡ଼ିଦେଲୁ, ତୋର ଅଧା ମଝିରେ ପଇସା ସରିଗଲେ ତୁ କ'ଣ କରିବୁ, କେମିତି ପଢ଼ିବୁ, ଆଉ ତୋ ସ୍ୱପ୍ନ ଅଧା ରହିଯିବ। ମୁଁ ମାଆକୁ କହିଥିଲି, କହିଲି, ମା, ତୁ ମୋତେ ଅଫିସର ହେଇକି ହିଁ ଦେଖିବୁ। ମୁଁ କଣ୍ଟାରେ ଚାଲିବା ଆରମ୍ଭ କରିଦେଲି ମାନେ ତ ଯଦି କାଲି ଭିକ ବି ମାଗିବାକୁ ପଡ଼େ, ମୁଁ ମାଗିବି, କିନ୍ତୁ ଓଏସ୍ ହିଁ ହେବି। ତ ଆଜି ତ ହେଇଗଲି, କିନ୍ତୁ ମୋ ମା ମୋ ପାଖରେ ନାହିଁ। ମୋ ମେନ୍ସ ଟାଇମ୍ରେ ସେ ଚାଲିଗଲା। ତ ସେଇଟା ଗୋଟେ ଜୀବନର ବଡ଼ ଦୁଃଖ ମୋର ରହିଗଲା। କିନ୍ତୁ ଆଜି ସଫଳତା ହେଇଯାଇଛି। ରେସ୍ପନ୍ସିବିଲିଟି ନେବା ପାଇଁ ମୁଁ ନିଜକୁ ରେଡ଼ି କରିସାରିଛି। ତ ଏଜୁକେସନ୍ ଉପରେ ମୁଁ ବହୁତ କାମ କରିବାକୁ ଚାହୁଁଛି।
ଆଜ୍ଞା, ଯେଉଁମାନେ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦୁଇଟା ବାର୍ତ୍ତା ଦେବି। ଗୋଟେ ହେଲା କନସିଷ୍ଟାଣ୍ଟ ପଢ଼ା। ତମେ କିଛି ବି ଆସୁ, ମୁଁ ନିଜେ ଦେଖିଛି, ମୋ ମାଆକୁ ମୁଁ ଏଇଠୁ ପଢ଼ିକି ଗଲି, ପଢ଼ିକି 9ଟା ବେଳେ ଆସିଲି, 11ଟା ବେଳେ କାର୍ ଧରିକି ଯାଇକି ମୁଁ ଲାଇବ୍ରେରୀରେ ପଢ଼ିଛି। ତ ସେଇଭଳିଆ ଧୈର୍ଯ୍ୟ ଦରକାର। ତ ଯଦି ସେତିକି ଧୈର୍ଯ୍ୟ ନହେଲେ ଓଏସ୍ ପାଇବାଟା କଷ୍ଟ। ତ ବିନା କୋଚିଂରେ ବି ମୁଁ ପାଇଛି, କିନ୍ତୁ ଯଦି ପାଇଛି ସେ ଧୈର୍ଯ୍ୟ ପାଇଁ। ତ ପ୍ରଥମେ ଧୈର୍ଯ୍ୟ ଦରକାର, ତାପରେ ପଢ଼ିବାର ପେସେନ୍ସଟା ଦରକାର।
ଆମେ କିଭଳି ସାଧାରଣ ଲୋକ କାମ କରିପାରିବେ?
ମୁଁ ଆକ୍ଚୁଆଲି ବହୁତ କନେକ୍ଟେଡ଼ ହେବାକୁ ଚାହୁଁଛି, କାରଣ ମୁଁ ଚାହୁଁଛି ଏଜୁକେସନ୍ ଫିଲ୍ଡରେ କରିବା ପାଇଁ। ତ କେମିତି ସମସ୍ତଙ୍କ ପାଖକୁ ଯାଇକି ନିଜକୁ ଜଣେଇବି କି ପଢ଼ାଟାର କେତେ ମୂଲ୍ୟବାନ ଥିଲା, ତ ପଢ଼ିଲେ କେତେ କେତେ ଭଲ ଜିନିଷ ହେଇପାରିବ। ତ ସେଇ ଜିନିଷଟା ଜଣେଇକି ମୁଁ ସବୁ ପିଲାମାନଙ୍କୁ, ମୋଷ୍ଟଲି ମୁଁ ପ୍ରାଇମେରୀ 10th and +2 ପିଲାମାନଙ୍କ ପାଖରେ ପହଞ୍ଚିକି ତାଙ୍କ ସହିତ କ୍ୟାରିୟର କାଉନସିଲିଂ।